ରହସ୍ୟ ଉପରୁ ଉଠିଲା ପରଦା। 3 ବର୍ଷ ପୂର୍ବେ ହିମାଳୟ ଆକାଶରେ ଦେଖାଦେଇଥିଲା ଚମତ୍କାର ଆଲୁଅ। ଏହି ଆଲୁଅର ରହସ୍ୟ ଖୋଜି ବାହାର କଲେ ଚୀନ ବୈଜ୍ଞାନିକ। 3 ବର୍ଷ ପୂର୍ବେ ହିମାଳୟର ଆକାଶରେ 105ଟି ଉଚ୍ଚ ସ୍ତମ୍ଭ ଝଲସୁଥିବା ଦେଖାଯାଇଥିଲା, ଯାହାକୁ ଦୁଇଜଣ ଚୀନ ଜ୍ୟୋତିର୍ବିଜ୍ଞାନୀ ଆଞ୍ଜେଲ ଆନ୍ ଏବଂ ସୁଚାଙ୍ଗ ଡୋଙ୍ଗ ନିଜ କ୍ୟାମେରାରେ କଏଦ କରିଥିଲେ। ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି ଯେ 19 ମେ 2022ରେ ହିମାଳୟ ଉପରେ ଝଲସୁଥିବା ଆଲୋକର ସ୍ତମ୍ଭ କ'ଣ ଥିଲା ଏବଂ ଏହା ପଛରେ ରହସ୍ୟ କ'ଣ ରହିଥିଲା। ଦକ୍ଷିଣ ତିବ୍ଦତୀୟ ମାଳଭୂମି ଉପରେ ପବିତ୍ର ପୁମୋୟଙ୍ଗ ଚୁ ଓ ହ୍ରଦ ନିକଟରେ ଆକାଶରେ 105ଟି ଉଚ୍ଚସ୍ତମ୍ଭ ଝଲସୁଥିବାର ଦେଖାଯାଇଥିଲା। ଆକାଶରେ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ସୋସିଆଲ ମିଡିଆରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହିମାଳୟର ଆକାଶରେ ଦେଖାଯାଉଥିବା ଆଲୋକକୁ ବୈଜ୍ଞାନିକମାନେ ରେଡ୍ ସ୍ପ୍ରାଇଟ୍ ଭାବରେ ବର୍ଣ୍ଣନା କରିଛନ୍ତି। ଏହା ଏକ ପ୍ରକାରର ବଜ୍ରପାତ, ଯାହା ଅତ୍ୟନ୍ତ ବିରଳ। ସାଧାରଣତଃ ଏହା ମେଘର ବହୁତ ଉପରେ, ପୃଥିବୀ ପୃଷ୍ଠରୁ ପ୍ରାୟ 65ରୁ 90 କିଲୋମିଟର ଉପରେ ଘଟେ। ଏହା ସାଧାରଣତଃ ଏକ ଲାଲ ରଙ୍ଗର ବିଜୁଳି ଚମକ, ଯାହା କିଛି ମୁହୂର୍ତ୍ତ ପାଇଁ ଦେଖାଯାଏ। ଏହା ଏକ ତମ୍ବୁ ଭଳି ଆକୃତିର ଦେଖାଯାଏ। କେତେକ ସମୟରେ ଏହା ଉପର ଅଂଶରେ ସବୁଜ ରଙ୍ଗର ରେଖା ମଧ୍ୟ ଦୃଶ୍ୟମାନ ହୁଏ। ଚୀନ ଜ୍ୟୋତିର୍ବିଦମାନେ କେବଳ 105ଟି ଲାଲ ସ୍ପ୍ରାଇଟ୍ର ଫଟୋ ଉଠାଇ ନଥିଲେ, ବରଂ ଛଅଟି ଦ୍ୱିତୀୟ ଜେଟ୍ ଏବଂ ଚାରୋଟି ଘୋଷ୍ଟ ସ୍ପ୍ରାଇଟ୍ ମଧ୍ୟ ରେକର୍ଡ କରିଛନ୍ତି। କୁହାଯାଉଛି ଯେ ଏସିଆ ମହାଦେଶରେ ପ୍ରଥମ ଥର ପାଇଁ ଘୋଷ୍ଟ ସ୍ପ୍ରାଇଟ୍ ଦେଖାଯାଇଥିଲା। ବୈଜ୍ଞାନିକମାନେ ସେମାନଙ୍କ ଗବେଷଣାରେ ଜାଣିପାରିଲେ ଯେ ମେଘ ଉପରୁ ଭୂମିକୁ ଆସୁଥିବା ଅତ୍ୟନ୍ତ ଶକ୍ତିଶାଳୀ ବିଜୁଳି ଯୋଗୁଁ ଏହି ସ୍ପ୍ରାଇଟ୍ ସୃଷ୍ଟି ହୋଇଥିଲା। ଏହି ବିଜୁଳି ଏକ ବିଶାଳ ଝଡ଼ ପ୍ରଣାଳୀରୁ ଉତ୍ପନ୍ନ ହୋଇଥିଲା, ଯାହାକୁ ମେସୋସ୍କେଲ୍ କନଭେକ୍ଟିଭ କମ୍ପ୍ଲେକ୍ସ ମଧ୍ୟ କୁହାଯାଏ, ଯାହା ଗଙ୍ଗା ସମତଳରୁ ତିବ୍ଦତୀୟ ମାଳଭୂମି ପର୍ଯ୍ୟନ୍ତ 2 ଲକ୍ଷ ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳକୁ ଘେରି ରହିଛି। ସ୍ପ୍ରାଇଟ୍ସ ଦ୍ୱାରା ହେଉଥିବା ବଜ୍ରପାତ ମୁଖ୍ୟତଃ ସକାରାତ୍ମକ ଥିଲା ଏବଂ ଏହାର ଉଚ୍ଚ ଶିଖର ସ୍ରୋତ ଥିଲା, ଯାହା 50 କିଲୋ ଆମ୍ପିୟରରୁ ଅଧିକ ଥିଲା। ଏପରି ବଜ୍ରପାତ ସାଧାରଣତଃ ଆମେରିକାର ଗ୍ରେଟ୍ ପ୍ଲେନ୍ସ ଏବଂ ୟୁରୋପର ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ଼ ଝଡ଼ରେ ଦେଖାଯାଏ। ହିମାଳୟର ଆକାଶରେ କ'ଣ ଦେଖାଯାଉଛି, ତାହା ଜାଣିବା ସହଜ ନଥିଲା। କିନ୍ତୁ ପ୍ରାୟ 3 ବର୍ଷ ଧରି ଅଧ୍ୟୟନ କରିବା ପରେ ବୈଜ୍ଞାନିକମାନେ ଏହି ରହସ୍ୟମୟ ଜିନିଷଟି ଆବିଷ୍କାର କରିଥିଲେ। ଏଥିପାଇଁ ବୈଜ୍ଞାନିକମାନେ ନୂତନ କୌଶଳ ବ୍ୟବହାର କରିଥିଲେ। ଭିଡ଼ିଓ ଫ୍ରେମ୍ ଉପଗ୍ରହର ଗତି ଏବଂ ଆକାଶରେ ତାରାମାନଙ୍କର ସ୍ଥିତି ସହିତ ମେଳ ଖାଉଥିଲା। ଏହା ବୈଜ୍ଞାନିକମାନଙ୍କୁ ସ୍ପ୍ରାଇଟ୍ସ ପଛରେ ଥିବା ବଜ୍ରପାତ ଘଟଣାଗୁଡ଼ିକୁ ଚିହ୍ନଟ କରିବାରେ ସାହାଯ୍ୟ କରିଥିଲା। ଏହା ପ୍ରାୟ 70% ସ୍ପ୍ରାଇଟ୍ସକୁ ସେମାନଙ୍କର ପ୍ରକୃତ ବଜ୍ରପାତ ସହିତ ଯୋଡ଼ିପାରିବ, ଅର୍ଥାତ୍ ପ୍ରକୃତ ଉତ୍ସ ଖୋଜି ପାଇପାରିବ। ବୈଜ୍ଞାନିକମାନେ 3 ବର୍ଷ ପରେ ଏହି ରହସ୍ୟକୁ ସମାଧାନ କରିବାରେ ସକ୍ଷମ ହୋଇଛନ୍ତି। ଏହା ସେମାନଙ୍କୁ ଭବିଷ୍ୟତରେ ବାୟୁମଣ୍ଡଳ ଏବଂ ପୃଥିବୀ ମଧ୍ୟରେ ଶକ୍ତି ବିନିମୟ ପ୍ରକ୍ରିୟାକୁ ବୁଝିବାରେ ସାହାଯ୍ୟ କରିବ। Bureau report, rising Odisha.